ବିରତି ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏ ବାତ୍ୟା ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ। ଏଥିପାଇଁ ଉପକୂଳ ଜିଲ୍ଲାର 11 ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାପାଳଙ୍କୁ ପର୍ଯ୍ୟାପ୍ତ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଡିଏସ୍ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ସହ କ୍ଷତିଗ୍ରସ୍ତ ଅଞ୍ଚଳକୁ ସାମଗ୍ରୀ ବଣ୍ଟନରେ ପ୍ରାଥମିକତା ଦେବାକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଶକ୍ତି ବିଭାଗ ସହ ଆଜି ବୈଠକ କରୁଛନ୍ତି ଏସ୍ଆରସି। ଗତକାଲି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷକରି ଉପକୂଳ ଜିଲ୍ଲାର 11 ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ମୟୂରଭଞ୍ଜରେ ପବନର ପ୍ରଭାବ ଅଧିକ ରହିବ। ଏଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଏସ୍ଆରସି ବୈଠକ କରି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ନେଇ ଆଲର୍ଟ ହେବା ସହ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି। ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍କୁ ମଧ୍ୟ ସଜାଗ ରଖାଯାଇଛି। 23 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାତ୍ୟା ହେଲେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାର ସମ୍ଭାବନା ଥିବାରୁ ଉପକୂଳ ଓଡ଼ିଶାକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଏବେଠାରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ବୈଠକ କରିବା ସହ ସମସ୍ତଙ୍କୁ ଆଲର୍ଟରେ ରହିବା ପାଇଁ ଏବଂ ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିବାକୁ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିଲାଗି ସ୍କୁଲ ଗୃହ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବ। 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲ ଗୃହକୁ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଶୁଖିଲା ଖାଦ୍ୟ ମହଜୁଦ ରଖିବା ଏବଂ ଜେନେରେଟର ପ୍ରଭୃତି ରଖାଯିବା ସହ ସମସ୍ତ ବିଭାଗକୁ ଆଲର୍ଟ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କଣ କେମିତି କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଆଲର୍ଟ ମୋଡରେ ଅଛି ଜିଲ୍ଲା ପ୍ରଶାସନ?
ହଁ, ନିହାତି ଯଦି କହିବା, ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏ ନେଇ କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଜରୁରୀକାଳୀନ ବୈଠକ। ଏବଂ ଏହି ଗତକାଲି ବୈଠକରେ ଜିଲ୍ଲାର ରହିଛି 9ଟି ବ୍ଲକର ବିଡିଓ, ତହସିଲଦାର ଏମାନେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଥିଲା ଏବଂ ସେଠାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ କିଭଳି ବାତ୍ୟା ହେଲେ ତ୍ୱରିତ ଭାବରେ ମୁକାବିଲା କରାଯିବ ଏବଂ ପଦକ୍ଷେପ କ'ଣ ରହିବ, ଜିଲ୍ଲା ପ୍ରଶାସନର କିଭଳି ଭାବରେ ସଫଳ ଭାବରେ ମୁକାବିଲା କରିପାରିବ, ଏ ନେଇକି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ଯଦି କହିବା, ଗୋଟେ ପଟେ କରୋନା କୋଭିଡର କଟକଣା, ଅନ୍ୟପଟରେ ବାତ୍ୟା। ତେଣୁକରି ଏହା ଭିତରେ ଯଦି କହିବା, ଯେଉଁ ରହିଛି କେନ୍ଦ୍ରାପଡ଼ାର ମୁଖ୍ୟତଃ ଭାବରେ ରାଜନଗର ଏବଂ ମହାକାଳପଡ଼ା ଦୁଇଟି ତଟବର୍ତ୍ତୀ ଅଞ୍ଚଳର ପାଖାପାଖି 64 ଗାଁକୁ ଚିହ୍ନଟ କରାଯାଇଛି। କାରଣ ଏଇ ଯେଉଁ 64 ଗାଁ ଗୁଡ଼ିକ ରହିଛି, ପାଖାପାଖି ସମୁଦ୍ରର 1.5 କିଲୋମିଟର ଭିତରେ ଏହି 64 ଗାଁ ରହିଛି। ଯଦି କହିବା, ମହାକାଳପଡ଼ା ବ୍ଲକର 30ଟି ଏବଂ ରାଜନଗର ବ୍ଲକର 34ଟି ଗାଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ଏହି ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ହେଲେ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଲୋକଙ୍କୁ ରଖାଯିବ ଉଞ୍ଚା ସ୍ଥାନରେ, ସେଥିପାଇଁ ମଧ୍ୟ 117ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି ଏବଂ ସେ 410ଟି ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳ ଉପରେ। ଏବଂ ସେଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିଭଳି ଭାବରେ ଜେନେରେଟର ହେଉ ଏବଂ ପାନୀୟ ଜଳ ବ୍ୟବସ୍ଥା ଏବଂ ଯେଉଁ ରହିଛି ସାନିଟାଇଜ କରାଯିବା ସହିତ, ଯେହେତୁ କୋଭିଡ କଟକଣା ରହିଛି, ତେଣୁକରି ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାପରେ ତ୍ୱରିତ ପଦକ୍ଷେପ ଭାବରେ ସେଗୁଡ଼ିକ ପ୍ରସ୍ତୁତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଏବଂ ସେ ଯେଉଁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, ସେଠାରେ 3 ଜଣ ଲେଖା ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ଏବଂ ଯଦି କହିବା, ଯେଉଁଭଳି ଭାବରେ ଗର୍ଭବତୀ ହୁଅନ୍ତୁ ଏବଂ ଛୋଟ ଶିଶୁ, ଭିନ୍ନକ୍ଷମ, ଏମାନଙ୍କୁ ମଧ୍ୟ ଗୁରୁତ୍ୱ ଭିତ୍ତିରେ ବାତ୍ୟା ହେଲେ ସେମାନଙ୍କୁ ଆଗେ ପ୍ରଥମେ ତାକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ତାଙ୍କୁ କିଭଳି ଭାବରେ କେୟାର ନେବ, ସେଥିପାଇଁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରଚୁର ପରିମାଣରେ ଯେଉଁ ରହିଛି ଖାଦ୍ୟର ମଧ୍ୟ ମହଜୁଦ ରଖାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଯେହେତୁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏ ନେଇ ମଧ୍ୟ ଆଜି ସକାଳୁ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରହିଛି ମହାକାଳପଡ଼ାର ଖରନାସୀ ଜେଠି ହେଉ ଏବଂ ରାଜନଗରର ଯେଉଁ ତାଳଚୁଆ ରହିଛି, ପେଣ୍ଠ, ଏଗୁଡ଼ିକ ନିକଟରେ ମତ୍ସ୍ୟଜୀବୀମାନଙ୍କୁ
ବର୍ତ୍ତମାନ ଯେହେତୁ ବାତ୍ୟା ନେଇ ଆଲର୍ଟ କରାଯାଇଛି ଏସ୍ଆରସିଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସତର୍କତାମୂଳକ ପଦକ୍ଷେପ ନେବା ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି, ସେହି ହିସାବରେ ସମସ୍ତେ ନିଜର କାର୍ଯ୍ୟକୁ ଆହୁରି ତତ୍ପରତାର ସହ କରୁଛନ୍ତି ଏବଂ ସମସ୍ତେ ଆଲର୍ଟ ମୋଡରେ ଥିବା କଥା ପ୍ରକାଶ କରିଛନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।